ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ପୁଣି ଚାଇନାକୁ ଆଉ ଏକ ଶକ୍ତ ଝଟକା ଦେଲା ଗୁଗୁଲ। ତା ସହିତ ଦେଶୀ ମଦ ବନ୍ଦ ହେବା ନେଇ ଓଡ଼ିଶାରେ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତା ସହିତ ପୁଣି ଚାଇନାରୁ ଆଉ ଏକ ଭାଇରସ୍ ଆସୁଛି। ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତା ସହିତ ଓଡ଼ିଶାରେ ବାକି ଥିବା ଗରିବ ଭାଇମାନଙ୍କୁ ପୁଣି ପକ୍କା ଘର ମିଳିବାକୁ ଯାଉଛି, 20 ଲକ୍ଷ ପକ୍କା ଘର। ତା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ଆଜି ପୁଣି ରାଜ୍ୟରେ କରୋନାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହି 10 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 235 ପହଞ୍ଚିଥିବା ବେଳେ ଆଜି ଗଞ୍ଜାମରୁ 3 ଜଣ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 2 ଜଣ, ଭଦ୍ରକରୁ ଜଣେ, କନ୍ଧମାଳ, କେନ୍ଦୁଝର, ନବରଙ୍ଗପୁର, ନୟାଗଡ଼ରୁ ଜଣେ ଲେଖା କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମରେ ଏହି 3 ଜଣଙ୍କୁ ମୃତ୍ୟୁ ମିଶାଇ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 120 ପହଞ୍ଚିଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 235ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ବୁର୍ଲା ମେଡ଼ିକାଲର ମେଡ଼ିସିନ ବିଭାଗର ଓପିଡିକୁ 12 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ମେଡ଼ିସିନ ବିଭାଗର 9 ଜଣ ଡକ୍ଟର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 70 ଜଣ ଡକ୍ଟରଙ୍କୁ କ୍ୱାରେଣ୍ଟାଇନ୍ ରଖିବାକୁ କୁହାଯାଇଛି। ସେଥିମଧ୍ୟରୁ କେବଳ ମେଡ଼ିସିନ ବିଭାଗର 38 ଜଣ ଡକ୍ଟର ରହିଛନ୍ତି। ଫଳରେ ମେଡ଼ିସିନ ବିଭାଗର ଓପିଡିକୁ ବନ୍ଦ କରିଦିଆଯାଇଛି, ଯାହାକି 12 ତାରିଖ ପର୍ଯ୍ୟନ୍ତ ବୁର୍ଲା ମେଡ଼ିକାଲର। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ଭୂତାଣୁ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି। ଦୈନିକ ସଂକ୍ରମଣ ସହ ପ୍ରତିଦିନ ରେକର୍ଡ ଭାଙ୍ଗିବାରୁ ଏହା ଚିନ୍ତାର ବିଷୟ କାରଣ ପାଲଟି ଯାଇଛି। ଗତକାଲି ଦେଶରେ 52,509 ଜଣ ପଜିଟିଭ୍ ବାହାରିଥିବା ବେଳେ ଗତ 24 ଘଣ୍ଟାରେ ପୁଣି ଆଜି 56,283 ଜଣ ସଂକ୍ରମିତ ଠାବ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତ ସଂଖ୍ୟା 19,64,538କୁ ବୃଦ୍ଧି ପାଇଛି। ସେହିପରି ଗୋଟିଏ ଦିନରେ 904 ଜଣଙ୍କର ପ୍ରାଣ ହରାଇଛନ୍ତି ଦେଶରେ। ଟୋଟାଲ ମୃତ୍ୟୁ ସଂଖ୍ୟା ଦେଶରେ ପହଞ୍ଚିଲା 40,699ରେ ପହଞ୍ଚି। ଦେଶରେ ଏବେ 5,95,501 ଜଣ ସକ୍ରିୟ ରୋଗୀ ଥିବାବେଳେ 13,28,336 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଦେଶରେ। ପରବର୍ତ୍ତୀ ଖବର, ସପ୍ତାହର ପ୍ରତି ବୁଧବାର ବନ୍ଦ ରହିବ କଟକ ମାଲଗୋଦାମ। ମାଲଗୋଦାମ ଅଞ୍ଚଳରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି କଟକ ମହାନଗର ନିଗମ କର୍ତ୍ତୃପକ୍ଷ। ଏହା ସହ ମାଲଗୋଦାମ ତିନୋଟି ପର୍ଯ୍ୟାୟରେ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ସିଏମ୍ସି ପକ୍ଷରୁ କୁହାଯାଇଛି, ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ହୋଲସେଲ୍ ସକାଳ 10ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲିବ। ଅଣଅତ୍ୟାବଶ୍ୟକ ଦୋକାନଗୁଡ଼ିକ ସକାଳ 7ରୁ 10ଟା ଯାଏଁ ଖୋଲିବ। ଅତ୍ୟାବଶ୍ୟକ ଜିନିଷ ବିକ୍ରି କରୁଥିବା ଖୁଚୁରା ଦୋକାନଗୁଡ଼ିକ ଦିନ 2ଟାରୁ 8ଟା ଯାଏଁ ଖୋଲା ରହିବ। ବର୍ତ୍ତମାନ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ମାଲଗୋଦାମ ପ୍ରତି ବୁଧବାର ବନ୍ଦ ରହିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କୁ କରୋନା ଆକ୍ରାନ୍ତ ହୋଇଛନ୍ତି। ଆଜି ଏସ୍ପିଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ଜଣାପଡ଼ିଛି। ସ୍ୱାବ ଟେଷ୍ଟରୁ ସେ କରୋନା ପଜିଟିଭ୍ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ପୁଣି ରେକର୍ଡ ସଂଖ୍ୟକ ପଜିଟିଭ୍ ବାହାରିଛନ୍ତି। 1699 ଜଣ ପଜିଟିଭ୍ ବାହାରିଛନ୍ତି। ଆଜି 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ସଂଗରୋଧ କେନ୍ଦ୍ରରୁ 1073 ବାହାରିଥିବା ବେଳେ ସ୍ଥାନୀୟ ବା ଲୋକାଲ କେସ୍ 626 ଜଣ। ସେହିପରି ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା ଓଡ଼ିଶାରେ 40,717କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 268 ବାହାରିଥିବା ବେଳେ ଖୋର୍ଦ୍ଧାରୁ 220, ସୁନ୍ଦରଗଡ଼ରୁ 178, କଟକରୁ 105, ସମ୍ବଲପୁରରୁ 101, ବରଗଡ଼ରୁ 81, କନ୍ଧମାଳରୁ 74, ମାଲକାନଗିରିରୁ 72, ପୁରୀରୁ 67, ଭଦ୍ରକରୁ 66, ଗଜପତିରୁ 59, କେନ୍ଦୁଝରରୁ 56, ଯାଜପୁର, କୋରାପୁଟରୁ 41 ଜଣ, କଳାହାଣ୍ଡିରୁ 30, କେନ୍ଦ୍ରାପଡ଼ା, ଢେଙ୍କାନାଳରୁ 27 ଜଣ ଲେଖାଏଁ, ନୟାଗଡ଼ରୁ 25, ମୟୂରଭଞ୍ଜରୁ 24, ବଲାଙ୍ଗୀରରୁ 21, ରାୟଗଡ଼ାରୁ 19, ଅନୁଗୁଳ, ବାଲେଶ୍ୱରରୁ 17 ଜଣ ଲେଖାଏଁ, ସୋନପୁରରୁ 10, ଜଗତସିଂହପୁର 16, ନବରଙ୍ଗପୁର 16, ବୌଦ୍ଧରୁ 8, ନୂଆପଡ଼ାରୁ 3 ଜଣ ପଜିଟିଭ୍ ବାହାରିଛନ୍ତି। ଏବେ ରାଜ୍ୟରେ ମୋଟ 25,737 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା ରାଜ୍ୟରେ 14,700ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପୁଣି ଚାଇନାକୁ ଆଉ ଏକ ବଡ଼ ଝଟକା ଲାଗିଛି। ଗୁଗୁଲ ପକ୍ଷରୁ ଚାଇନାର 2500 ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲିଟ୍ କରାଯାଇଛି। ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଗୁଗୁଲ ପକ୍ଷରୁ ଏହିଭଳି କରାଯାଇଛି। ଏନେଇ ଗୁଗୁଲର ତ୍ରୟମାସିକ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ଏହି ଚ୍ୟାନେଲ ଗୁଡ଼ିକ ଭ୍ରମାତ୍ମକ ସୂଚନା ପ୍ରକାଶ କରୁଥିବା ଜଣାପଡ଼ିବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ଗୁଗୁଲ ପକ୍ଷରୁ ବର୍ତ୍ତମାନ 2500 ୟୁଟ୍ୟୁବ୍ ଚ୍ୟାନେଲ ଚାଇନାରୁ ଡିଲିଟ୍ କରାଯାଇଛି। ପରବର୍ତ୍ତୀ ଖବର, କରୋନା ସଙ୍କଟ ମଧ୍ୟରେ ବଲିଉଡ ଏବଂ ଛୋଟ ପରଦାର ଷ୍ଟାରଙ୍କ ଆତ୍ମହତ୍ୟା କାରବାର ମାମଲା ଜାରି ରହିଛି। ସୂଚନା ମିଳିଛି ଯେ ଅଭିନେତା ସମୀର ଶର୍ମା ଆତ୍ମହତ୍ୟା କରିଦେଇଛନ୍ତି। ସେ ମୁମ୍ବାଇରେ ଆତ୍ମହତ୍ୟା କରିଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ଭାଇରସ ପରେ ଏବେ ଚୀନରେ ବ୍ୟାପିଛି ଆଉ ଏକ ନୂଆ ଭାଇରସ। ଏହି କାରଣରୁ ଚୀନରେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇସାରିଛି, 60 ଜଣ ଅସୁସ୍ଥ ହୋଇଛନ୍ତି। ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁସାରେ ପୂର୍ବ ଚୀନର ଜିଆଙ୍ଗସୁଂ ଏବଂ ଅନଜୁନ ଅଞ୍ଚଳରେ 10ରୁ 12 ଜଣ ଲୋକଙ୍କର ଅସୁସ୍ଥ ହୋଇଛନ୍ତି। ଏହି ଭାଇରସ ଏକ ପୋକ କାମୁଡ଼ିବା ଦ୍ୱାରା ହେଉଛି। ତ ଭାଇରସର ନାଁଟି ହେଉଛି ହ୍ୟୁଙ୍ଗସୁନ୍ ଭାଇରସ ବୋଲି କୁହାଯାଉଛି। ସାଧାରଣ ଭାଷାରେ କହିବାକୁ ଗଲେ SFTS virus ମଧ୍ୟ କୁହାଯାଇପାରେ। ତ ଦେଖିବାକୁ ଗଲେ ଚାଇନାରେ ଆଉ ଏକ ଭାଇରସ ଆସିସାରିଛି, ଯାହାକି ଏହି ଭାଇରସରେ 7 ଜଣଙ୍କର ମୃତ୍ୟୁ ହୋଇଛି, 60 ଜଣରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ଏ ଭାଇରସ ପୋକ କାମୁଡ଼ିବା ଦ୍ୱାରା ହେଉଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ଗରିବ ଆହୁରି ମଧ୍ୟ ଗରିବ ମଧ୍ୟ ହୋଇଗଲାଣି। ଲୋକଙ୍କୁ କାମଧାମ ମଧ୍ୟ ସଠିକ୍ ଭାବେ ମିଳିପାରୁନାହିଁ। ଫେରୁଥିବା ପ୍ରବାସୀମାନେ ମଧ୍ୟ ଚିନ୍ତାଗ୍ରସ୍ତ ହୋଇପଡ଼ିଲାଣି। ତେବେ ଏହିଭଳି ପରିସ୍ଥିତିରେ ମଧ୍ୟ ଗାଁ ଗାଁରେ ଚୋରା ଚାଲାଣ ବ୍ୟାପକ ଦେଶୀ ମଦ କାରବାର ଦିନକୁ ଦିନ ବଢ଼ିଲାଣି। ବିଶେଷ କରି ବୟସ୍କମାନଙ୍କ ପରି ଯୁବଗୋଷ୍ଠୀ ମଧ୍ୟ ଏହି ନିଶାକୁ ସେବନ କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଶାନ୍ତିକର ବାତାବରଣ ସୃଷ୍ଟି କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯାହାକି ଡେକୋଡି ଅଞ୍ଚଳର ଏକଜୁଟ ହୋଇ ଚୋରା ମଦ କାରବାର ବର୍ତ୍ତମାନ ଦେଖିବାକୁ ଗଲେ ବନ୍ଦ କରିବା ପାଇଁ ଶପଥ ପାଠ ଗ୍ରହଣ କରିଛନ୍ତି। ଗାଁର ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ମଧ୍ୟ ଯାହାକି ଏକଜୁଟ ହୋଇକି ବର୍ତ୍ତମାନ ମଦକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ବିରୋଧ କରୁଛନ୍ତି। ତ ଦେଖିବାକୁ ଗଲେ ବର୍ତ୍ତମାନ ଏ ଖବରଟି ଆସିଛି ଡେକୋଡି ଅଞ୍ଚଳରୁ ଆସିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ଏରିଆରେ ବା ଆପଣଙ୍କ ଆଖପାଖରେ ଯଦି ଏଭଳି କିଛି କାଣ୍ଡ ଘଟୁଥାଏ, ମଦ କାରବାର ଯଦି ଦେଶୀ ମଦ ହେଉ ବା ବିଦେଶ କାରବାର ଯଦି ଏଇଭଳି କିଛି ଘଟଣା ଘଟୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଯାଆନ୍ତୁ। ତ ଆପଣଙ୍କ କମେଣ୍ଟ ନିଶ୍ଚୟ ଭାବେ ଦେବେ ଯେ ବର୍ତ୍ତମାନ ଓଡ଼ିଶାର ମଦ ସମ୍ପୂର୍ଣ୍ଣ ଭାବେ ହଟିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଏବେ ବି ଆସିଲା ପ୍ରତ୍ୟେକଟି ରାସନ କାର୍ଡ଼ ପାଇଁକା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ପ୍ରତ୍ୟେକଟି ରାସନ କାର୍ଡ଼ରେ ବର୍ତ୍ତମାନ ପୁଣି ଆହୁରି 5 ମାସ ଯେଉଁ ମାଗଣା ରାସନ ସାମଗ୍ରୀ ମିଳିବ, ବର୍ତ୍ତମାନ ନୂଆ ତରିକାରେ ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ମିଳିବାକୁ ଯାଉଛି। ତାହା ସହିତ ତ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଏପର୍ଯ୍ୟନ୍ତ ରାସନ କାର୍ଡ଼ ମଧ୍ୟ ପାଇପାରିନାହାନ୍ତି। ଆଉ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ରାସନ କାର୍ଡ଼ଟି କେବେ ଆସିବ ବା ସେମାନଙ୍କ ଲିଷ୍ଟରେ କେବେ ଆଡ଼୍ ହେବ। ତ ଏହିପରି ଭାବେ ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବରୁ ମଧ୍ୟ କମେଣ୍ଟ ଆସିଥିଲା। ତ ଦେଖିବାକୁ ଗଲେ ଏବେ ଏବେ କିଛି ଅପଡ଼େଟ୍ କ'ଣ ଆସିଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ଯେଉଁମାନେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ଅଗଷ୍ଟ ମାସ ଲାଷ୍ଟ ହେଇଯିବ, ସେମାନଙ୍କର କେବଳ ଲିଷ୍ଟରେ ନାଁ ଆଡ଼୍ ହେଉକା। ତା ସହିତ ଆପଣଙ୍କ ଘରେ ପହଞ୍ଚିବ ଯେଉଁ ରାସନ କାର୍ଡ଼, ଆହୁରି ଗୋଟେ ମାସ ମଧ୍ୟ ସମୟ ବିଳମ୍ବ ହେଇଯିବ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ବର୍ତ୍ତମାନ ରାସନ କାର୍ଡ଼ଟି ଆପ୍ଲାଏ କରିନାହାନ୍ତି, ତୁରନ୍ତ ମଧ୍ୟ ଆରି ଭିତରେ ସମସ୍ତେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ଟି ମଧ୍ୟ ମିଳିପାରିବ ଯଦି ଆପଣ ସେ କ୍ରାଇଟେରିଆରେ ଅଛନ୍ତି। ତ ନିଶ୍ଚିତ ଭାବେ ଆପଣ କମେଣ୍ଟ କରି ଜଣାଇବେ ଯେ ଏପର୍ଯ୍ୟନ୍ତ ଆପଣଙ୍କୁ ରାସନ କାର୍ଡ଼ ମିଳିଛି ନା ନାହିଁ। ଯଦି ମିଳିନାହିଁ, ତ ଆପଣଙ୍କୁ ବର୍ତ୍ତମାନ ଯଦି ପାଇନାହାନ୍ତି, ତ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣ ସହରରେ ଥିଲେ ଅନଲାଇନ୍ ଆବେଦନ କରିପାରିବେ। ଯଦି ଗାଁରେ ଅଛନ୍ତି, ତ ଆପଣମାନେ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରଙ୍କ ଜରିଆରେ ଆପଣମାନେ ରାସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ତା ସହିତ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଏବେ ପୁଣି ନୂଆ ତରିକାରେ ପୁଣି ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ 5 ମାସର ରାସନ ସାମଗ୍ରୀ ବର୍ତ୍ତମାନ ଦେଖିବାକୁ ଗଲେ ଅଗଷ୍ଟ ମାସ 10 ତାରିଖରୁ ନେଇ ବର୍ତ୍ତମାନ ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କୁ 5 ମାସର ରାସନ ସାମଗ୍ରୀ ସମସ୍ତଙ୍କୁ ମିଳିଯିବ। ତ କେବଳ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଚାଉଳ ମିଳିବ, ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଡାଲି ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ତ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଆପଣଙ୍କୁ ଯେଉଁ ଫିଙ୍ଗର ପ୍ରିଣ୍ଟ ଆପଣ ଦେଉଥିଲେ ପୂର୍ବରୁ, ଫିଙ୍ଗର ପ୍ରିଣ୍ଟ ଆପଣଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଟିପ ଚିହ୍ନ ବା ଆପଣଙ୍କୁ ସିଗ୍ନେଚର ମାଧ୍ୟମରେ ଏବେ 5 ମାସର ରାସନ ସାମଗ୍ରୀ ଉଠାଇବେ। କାହିଁକିନା ପୂର୍ବରୁ ଆପଣଙ୍କ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଜରିଆରେ ଆପଣ ରାସନ ସାମଗ୍ରୀ ଉଠାଉଥିଲେ, ସେଇଟା ଏବେ ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆଯାଇଛି, ଯାହାଫଳରେ କରୋନା ଆର୍ଥିକ ସଙ୍କଟ ଭିତରେ କରୋନା ମଧ୍ୟ ବ୍ୟାପିବାର ଚାନ୍ସ ରହୁଛି। ତ ଗୋଟିଏ ମେସିନ୍ ଉପରେ ସମସ୍ତେ ହାତ ରଖିଲେ ମଧ୍ୟ କରୋନା ବ୍ୟାପିବାର ଚାନ୍ସ ରହୁଛି। ତେଣୁକରି ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ବା ଆପଣ ସିଗ୍ନେଚର ଦେଇକି ଆପଣ ଆଣିପାରିବେ ରାସନ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବର୍ତ୍ତମାନ ଓଡ଼ିଶା ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଗୁରୁବାର ଅପରାହ୍ନ ସୁଦ୍ଧା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଅନୁଗୁଳରେ ପ୍ରବଳ ଅତିପ୍ରବଳ ବର୍ଷା ଅଛି। ତ ଦେଖିବାକୁ ଗଲେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ନିଶ୍ଚିତ ଭାବେ ଏସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ପୁଣି 9 ତାରିଖଠାରୁ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି। ପୁଣି ବର୍ତ୍ତମାନ ବଡ଼ ବର୍ଷା ସହିତ ବଜ୍ରପାତ ସହିତ ବଡ଼ ବର୍ଷା ମଧ୍ୟ ଆସୁଛି, ଯାହାକି 9 ତାରିଖଠାରୁ ପୁଣି ଆଉ ଏକ ବଡ଼ ଲଘୁଚାପ ଆସୁଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶାର ପ୍ରତ୍ୟେକଟି ଗରିବଙ୍କୁ ମିଳିବ ପକ୍କା ଘର। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିନାହିଁ, ସେମାନେ ଯଦି ଆପ୍ଲାଏ କରିଥିଲେ ତ ସେମାନଙ୍କ ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତୁରନ୍ତ ମଧ୍ୟ ଆପ୍ଲାଏ କରନ୍ତୁ। ତ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ବର୍ତ୍ତମାନ ଆପଣ ଆପ୍ଲାଏ କିପରି କରିବେ, ତାହା ସହିତ ବର୍ତ୍ତମାନ ତ ପ୍ରଥମେ ତ କହି ରଖୁଛି, ଯେଉଁ ବର୍ତ୍ତମାନ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ନାଁ ଆଡ଼୍ ହେବାକୁ ଯାଉଛି। ତ ଦେଖିବାକୁ ଗଲେ ଏବେ ଏବେ କିଛି କ'ଣ ଅପଡ଼େଟ୍ ଆସିଛି ନା, 20 ଲକ୍ଷ ଯେଉଁ ଗରିବ ଭାଇମାନେ ଯେଉଁ ଆପ୍ଲାଏ କରିଥିଲେ ଓଡ଼ିଶାରେ, ବର୍ତ୍ତମାନ ସେମାନଙ୍କର ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ଭେରିଫିକେସନ୍ ବର୍ତ୍ତମାନ ହେଉଛି, ଯାହାଫଳରେ ଏ ସବୁ ଲିଷ୍ଟ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଯିବ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେସବୁ ଲିଷ୍ଟରେ ନାଁ ଆଡ଼୍ ହେଇକି ଆସିବ, ଯାହାଫଳରେ ଆପଣଙ୍କୁ ପୁଣି ପକ୍କା ଘର ମିଳିବାକୁ ଯାଉଛି। ତା ସହିତ ଆଉ ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରନ୍ତୁ ଆ ଭିତରେ, ଯାହାଫଳରେ ଆପଣଙ୍କୁ ମଧ୍ୟ ପକ୍କା ଘର ମଧ୍ୟ ମିଳିପାରିବ। ଆପଣଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିଛି ନା ନାହିଁ, ନିଶ୍ଚୟ କମେଣ୍ଟ କରନ୍ତୁ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ଯଦି ଅଫଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ ଆପଣଙ୍କ ସବୁ ଡକ୍ୟୁମେଣ୍ଟ ମଧ୍ୟ ଜମା କରି ମଧ୍ୟ ଆପ୍ଲାଏ କରିପାରିବେ।